ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସୁରକ୍ଷା ବାହିନୀ ତରଫରୁ ଗୋଟେ ନିଯୁକ୍ତି ବାହାରିଛି। ଏ ପୋଷ୍ଟକୁ ଆବେଦନ କରିବା ପାଇଁ କ'ଣ ଯୋଗ୍ୟତା, ହାଇଟ୍ କେତେ ମାଗିଛି, କ'ଣ ସାଲାରୀ ରହିବ, ପୁରା ଆଉ ଅଦର କ'ଣ ସବୁ କଣ୍ଡିସନ୍ ରହିଛି, ଡିଟେଲ୍ସରେ କହିବି। ଆଉ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ଆଉ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିବା ପ୍ରଥମେ କ'ଣ ରହୁଛି। ସୁରକ୍ଷା ବାହିନୀରେ ଗୋଟେ ନିଯୁକ୍ତି ବାହାରିଛି। ସୁରକ୍ଷା ବାହିନୀ ମାନେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଗୋଟେ ଭ୍ୟାକେନ୍ସି ରହୁଛି, ଯେଉଁଠିରେ ଶିକ୍ଷକତା ଯୋଗ୍ୟତା କେବଳ ଯେଉଁମାନେ ଅଷ୍ଟମଟିଏ ପାସ୍ କରିଛନ୍ତି, ସେ ପିଲାମାନେ ଚାହିଁଲେ ୟାକୁ ଆବେଦନ କରିବେ। ହାଇଟ୍ ଦେଖନ୍ତୁ, ଆପଣଙ୍କର 5 ଫୁଟ 2 ଇଞ୍ଚରୁ ଆପଣଙ୍କ ଆରମ୍ଭ ରହୁଛି। ଦରମା ଆପଣଙ୍କର 11,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ରହିବ। ମାନେ ଯେଉଁମାନଙ୍କର ଉଚ୍ଚତା 5 ଫୁଟ 2 ଇଞ୍ଚ ଅଛି, ସେମାନଙ୍କ ଦରମା ରହିବ 11,000 ଏବଂ ଯେତିକି ଆପଣଙ୍କର ହାଇଟ୍ ଅଛି, ତା ହିସାବରେ ଆପଣମାନଙ୍କର ଦରମାଟା ରହିବ। ଠିକ୍ ଅଛି। ଆଉ ଅଦର ସବୁ କ'ଣ ସବୁ ଜବ୍ ରହୁଛି ଦେଖନ୍ତୁ। କଷ୍ଟମର କେୟାର ମଧ୍ୟ ଆପଣଙ୍କର ରହୁଛି, ଡାଟା ଏଣ୍ଟ୍ରି ପୋଷ୍ଟ ରହୁଛି ଏବଂ IT ପିଲାଙ୍କ ପାଇଁ ମଧ୍ୟ ଏଠି ପୋଷ୍ଟ ରହୁଛି। ତ ଏବେ ଦେଖିବା କି ନିଯୁକ୍ତିର ଜାଗା କେଉଁଠି, କେଉଁ ସ୍ଥାନରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ଭୁବନେଶ୍ୱର ହେଲା, ଗଜପତି, ମାଲକାନଗିରି, କୋରାପୁଟ, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବରଗଡ଼ରେ ଆପଣଙ୍କର ପୋଷ୍ଟିଂଟା ଦିଆଯିବ। ଏବେ ଦେଖନ୍ତୁ, ଆପଣଙ୍କର ଡ୍ୟୁଟି କୋଡ଼ ରହିବ ହସ୍ପିଟାଲ, କଲେଜ, ଆପାର୍ଟମେଣ୍ଟ, କମ୍ପାନୀ। ତ ଏଇସବୁ ଜାଗାମାନଙ୍କରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ଏଠି କଣ୍ଟାକ୍ଟ ନମ୍ବର ଅଛି ଆପଣଙ୍କର 9776672790। ଏଇଟା ରହୁଛି କମ୍ପାନୀର ନମ୍ବର। ଏ ନମ୍ବରକୁ ଚାହିଁଲେ ଆପଣମାନେ କଲ୍ କରିକି ଯାଇପାରିବେ, କିମ୍ବା ଯଦି ଆପଣମାନେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଥରଟିଏ ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଭିଜିଟ୍ କରନ୍ତୁ। ସେଇଠି ମୋର କଣ୍ଟାକ୍ଟ ନମ୍ବର ଆପଣମାନେ ପାଇବେ, ୟୁଟ୍ୟୁବ୍ ଚ୍ୟାନେଲର କଣ୍ଟାକ୍ଟ ନମ୍ବର ଆପଣମାନେ ପାଇବେ। କଣ୍ଟାକ୍ଟ କରିକି ଯାଆନ୍ତୁ। ଓକେ, ବହୁତ ପିଲା ଜବ୍ କରୁଛନ୍ତି, ୱରିଡ୍ ହୁଅନ୍ତୁ ନାହିଁ। ଏଥିରେ ସମସ୍ତଙ୍କୁ ଜବ୍ ମିଳିବ ନିହାତି ଭାବରେ। ଥରଟିଏ ଆପଣମାନେ କଲ୍ କରିକି ଏଠିକୁ ଯାଆନ୍ତୁ। ଓକେ, ଏବେ ଦେଖିନେବା କି କେଉଁ ସ୍ଥାନରେ ଆପଣଙ୍କର ପୋଷ୍ଟିଂ ରହିବ, ଆପଣଙ୍କର ଡ୍ୟୁଟି ସମୟ କେତେ ଏବଂ ଦରମା କେତେ ରହିବ। ଝାରସୁଗୁଡ଼ା ଟିଆର୍ଏଲ୍ରେ ଗୋଟେ ଜବ୍ ଅଛି ସିକ୍ୟୁରିଟି ଗାର୍ଡ଼ ପାଇଁ, ଯେଉଁଟାକି 8 ଘଣ୍ଟା ଆପଣଙ୍କର ଏଠି ଡ୍ୟୁଟି ରହିବ, 12,500 ଦରମା ରହିବ। କୋରାପୁଟ ଆର୍ସିଆଇରେ 12 ଘଣ୍ଟା 14,500 ଟଙ୍କା। ରାଉରକେଲା ଡିସିରେ 12 ଘଣ୍ଟା 16,000। ସମ୍ବଲପୁର ଅଲରେ 8ରୁ ଘଣ୍ଟାକୁ ପଡ଼ୁଛି 10,500, 12 ଘଣ୍ଟାକୁ 16,000। ଢେଙ୍କାନାଳରେ 8 ଘଣ୍ଟାକୁ 11,000। ବାଲେଶ୍ୱରରେ 12 ଘଣ୍ଟାକୁ 14,500। ଭୁବନେଶ୍ୱରରେ 12 ଘଣ୍ଟାକୁ 15,500। ମୟୂରଭଞ୍ଜରେ 12 ଘଣ୍ଟାକୁ ପଡ଼ିବ 14,500। ତ ଆପଣ ତ ଜାଣିଗଲେ କି ଆପଣଙ୍କର ଡ୍ୟୁଟି ସମୟ କେତେ, କେତେ ଆପଣଙ୍କ ଦରମା ରହିବ। ତ ଦେଖିବା କି କେଉଁ କେଉଁ ଜାଗାରେ କେତୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ହାଇଟ୍ ତ ମୁଁ କହିଥିଲି, ପ୍ରଥମରୁ ହିଁ 5 ଫୁଟ 2 ଇଞ୍ଚ ଆପଣମାନଙ୍କ ହାଇଟ୍ ମଗାଯାଉଛି, ମିନିମମ୍ ହାଇଟ୍ଟା ମଗାଯାଉଛି। ଭ୍ୟାକେନ୍ସି ଯଦି ଆମେ ଦେଖିବା, ତାହେଲେ ହସ୍ପିଟାଲ ମାନଙ୍କରେ ଆପଣଙ୍କର 32ଟା ପୋଷ୍ଟ ରହୁଛି, ଆପାର୍ଟମେଣ୍ଟ ମାନଙ୍କରେ 52ଟି, ସପିଂ ମହଲରେ ଆପଣଙ୍କ 60ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ ଦେଖନ୍ତୁ, ଏ ସେକେଣ୍ଡ ପୋଷ୍ଟ ସୁରକ୍ଷା ବାହିନୀ ଆବଶ୍ୟକ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଦଶମ ପାସ୍ ଏଠି ଆପଣଙ୍କର ରହୁଛି। ପ୍ରଥମରୁ ମୁଁ ଯେଉଁ ପୋଷ୍ଟ ଗୁଡ଼ାକ କହିଲି, ସେଠି ଆପଣଙ୍କ କେବଳ ଅଷ୍ଟମ ପାସ୍ କରିଥିବା ପିଲାମାନଙ୍କ ପାଇଁ। ଏ 10th pass ପାଇଁ ଦେଖନ୍ତୁ କେଉଁ ଜାଗାରେ ଆପଣଙ୍କର ପୋଷ୍ଟିଂ ରହିବ। ଭୁବନେଶ୍ୱର, କଟକ, ଯାଜପୁର, କେଉଁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ ଏବଂ ରାୟଗଡ଼ାରେ। ତ ଏଠି ଦେଖନ୍ତୁ, ରହିବା ପାଇଁ ଆପଣଙ୍କର ମାଗଣା ଅଛି, ଆପଣଙ୍କୁ ଫ୍ରି ରୁମ୍ ପ୍ରୋଭାଇଡ଼ କରାଯିବ। କିନ୍ତୁ ଖାଇବା ପାଇଁ ଏଠି ମେସ୍ର ସୁବିଧା ଅଛି, ଯେମିତିକି ଆପଣଙ୍କୁ ମେସ୍ ପାଇଁ ପଇସା ଦେବାକୁ ପଡ଼ିବ, 1500 ନା 2000 ଟଙ୍କା ଆପଣଙ୍କର ପର ମନ୍ଥ କଟିବ। କିନ୍ତୁ ଆପଣଙ୍କର ରହିବା ପାଇଁ ଏଠି ଆପଣଙ୍କର ଫ୍ରି ରହୁଛି। କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଦିଆଯାଇଛି, କଣ୍ଟାକ୍ଟ ନମ୍ବର କଲ୍ କରନ୍ତୁ କିମ୍ବା ଡେସ୍କ୍ରିପସନ୍ ବକ୍ସ ତଳ ପଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ବର ପାଇବେ, ସେଠିକୁ ଯାଇକି ଆପଣମାନେ କଲ୍ କରିକି ବୁଝି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିଗଲେ, ସୁରକ୍ଷା କର୍ମୀ ବିଭାଗରେ କେଉଁ ସବୁ ଗୁଡ଼ାକ ପୋଷ୍ଟ ବାହାରିଥିଲା, କେଉଁ କେଉଁ ଜାଗାରେ ବାହାରିଥିଲା। ଠିକ୍ ଅଛି। ତ ଏଠି ହାଇଟ୍ କେତେ, ସାଲାରୀ କେତେ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯେଉଁ ପିଲାମାନେ ଜବ୍ କରିବାକୁ ଯାଉଛନ୍ତି, ଡେସ୍କ୍ରିପସନ୍ ବକ୍ସ ତଳ ଉପରେ କଣ୍ଟାକ୍ଟ ନମ୍ବର ପାଇବେ, କଲ୍ କରିକି ଯାଆନ୍ତୁ ଏବଂ ସାଙ୍ଗସାଥିକୁ ଯେପରି ଭିଡ଼ିଓଟାକୁ ସେୟାର କରନ୍ତୁ। ଏବଂ ଫାଷ୍ଟ ଆପଣ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିସ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।